ଗାଁ ମହୋତ୍ସବ ହରିକେଶର ଉଦ୍ଘାଟିତ। ଖୋର୍ଦ୍ଧା ବୋଲଗଡ଼ ବ୍ଲକ ବଡ଼ କୁମାରୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ହରିକେଶର ଗ୍ରାମବାସୀ ଓ ସମ୍ପାଦକ ପ୍ରକାଶ କୁମାର ରାଉତରାୟଙ୍କ ମିଳିତ ଆବାହକତ୍ୱରେ ସୋମବାର ଦିନ ଗାଁ ମହୋତ୍ସବ ହରିକେଶର ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟକ ତଥା ଖୋର୍ଦ୍ଧା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ସାହୁ, ମୁଖ୍ୟ ବକ୍ତା ଭାବେ ବୋଲଗଡ଼ ବ୍ଲକ ଅଧ୍ୟକ୍ଷା ହୁଲାସ ପ୍ରଧାନ ଓ ସମ୍ମାନିତ ଅତିଥି ଭାବେ ଓଟିଭିର କଳାକାର ତଥା ବୋଲଗଡ଼ ଏକ୍ସପ୍ରେସ ବ୍ରଜ ବିହାରୀ ସୁବୁଧି, ଜିଲ୍ଲା ପରିଷଦ ସଭ୍ୟ ସୁଭାଷ ଚନ୍ଦ୍ର ରାୟଗୁରୁ, ଚଳଚ୍ଚିତ୍ର ଅଭିନେତ୍ରୀ ଗୁଗୁଲି ପ୍ରମୁଖ ଯୋଗ ଦେଇଛନ୍ତି। ଉତ୍ସବର ପ୍ରାରମ୍ଭରେ ସମସ୍ତ ନିମନ୍ତ୍ରିତ ଅତିଥିମାନେ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଫୁଲ, ଚନ୍ଦନ, ଧୂପ, ଦୀପ ଦେଇ ପ୍ରଦୀପ ପ୍ରଜ୍ୱଳନ କରି ଏହି ଉତ୍ସବକୁ ଶୁଭ ଉଦ୍ଘାଟନ କରିଥିଲେ। ଗ୍ରାମର ବାଳିକାମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ମହୋତ୍ସବର ସମ୍ପାଦକ ପ୍ରକାଶ ଚନ୍ଦ୍ର ରାଉତରାୟ ସ୍ୱାଗତ ଭାଷଣ ଦେଇ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଗାଁ ମହୋତ୍ସବରେ ବିଭିନ୍ନ କଳାକାରମାନଙ୍କ ଦ୍ୱାରା ଗାଁ ସଂକୀର୍ତ୍ତନ, ଦାସକାଠିଆ ଗୁଡ଼ିକ, ଘୋଡ଼ା ନାଚ, ସମ୍ବଲପୁରୀ ନୃତ୍ୟ ଓ ଦେଉଳି ସ୍ଥିତ ଶ୍ରୀ ରାଧାମାଧବ ସଂସ୍କୃତ ମହାବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ଆଧୁନିକ ନୃତ୍ୟ, ଆଦିବାସୀ ନୃତ୍ୟ ପରିବେଷଣ କରିଥିଲେ। ଏହି ମନୋରଞ୍ଜନ ଧର୍ମୀ ସାଂସ୍କୃତିକ କାର୍ଯ୍ୟକ୍ରମ ଗାଁ ମହୋତ୍ସବର ଲୋକକଳା ପରମ୍ପରା ଓ ଐତିହ୍ୟକୁ ମନଭରି ଉପଭୋଗ କରିଥିଲେ। ପ୍ରଥମ କରି ହରିକେଶର ଗ୍ରାମରେ ଅନୁଷ୍ଠିତ ହୋଇଥିବା ଗାଁ ମହୋତ୍ସବକୁ ଅନେକ ଦର୍ଶକ ଓ ଜନସାଧାରଣ ମନ ଭରି ଉପଭୋଗ କରିଥିଲେ। ଏହି ମହୋତ୍ସବ 2 ଦିନ ଧରି ଅନୁଷ୍ଠିତ ହେବ ବୋଲି ଗାଁ ମହୋତ୍ସବ ପରିଚାଳନା କମିଟିର ସଦସ୍ୟ ଓ ସମ୍ପାଦକ ଶ୍ରୀ ରାଉତରାୟ ସୂଚନା ଦେଇଛନ୍ତି। ସମସ୍ତ ନିମନ୍ତ୍ରିତ ଅତିଥିମାନେ ଏହି ଗାଁ ମହୋତ୍ସବକୁ ଉଚ୍ଚ ପ୍ରଶଂସା କରି ଏହାର ବିକାଶ ହେଉ ବୋଲି କହିଛନ୍ତି। ପରିଶେଷରେ ସମ୍ପାଦକ ପ୍ରକାଶ ଚନ୍ଦ୍ର ରାଉତରାୟ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।